ଗୌରୀ, ତମକୁ ଆଜି 18 ବର୍ଷ ପୁରିଲା ନା?
କାଇଁ, କ'ଣ ହେଲା କି?
ତମେ ବାହାଘର କଥା ଭାବିଛ?
କ'ଣ କହିଲ ତମେ? ବାହା? ମୁଁ ବାହା ହେବା କଥା ଭାବିବି? କାହାକୁ ବାହା ହେବି?
ତମେ ମତେ ବାହା ହବ?
ହଁ ହଁ, ମୁଁ ତମକୁ ବାହା ହେବି, ମୁଁ ତମକୁ ହିଁ ବାହା ହେବି।
ସେଇ ଝିଅ ଗୌରୀ।
ଏତେ ଡେରି କାହିଁ କଲେ? ରାତି ହେଇଗଲାଣି। ଜଙ୍ଗଲରୁ ଖଣ୍ଡେ ପାରି ହେଲେ ମୁଁ ଗାଁକୁ ଯିବି। ମେଘ ବି ଆସିଲାନି, ଆଉ ଟିକେ ଆଗରୁ ଆସିଥିଲେ ହେଇନଥାନ୍ତା? ଆମେ ଆସିବା ବୋଲି ମା କେତେବେଳୁ ଜଗି ବସିଛି। ଚାଲ ଯିବା, ଚାଲ।
ନା, ଆଜି ନୁହଁ।
ଆଜି ନୁହଁ ମାନେ?
ମତେ ଏବେ ସାଙ୍ଗେ ସାଙ୍ଗେ ବାହାରିକି ଯିବାକୁ ପଡ଼ିବ। ଘରୁ ଫୋନ୍ ଆସିଥିଲା, ମାଙ୍କ ଦେହ ବହୁତ ଖରାପ। ମତେ ଏବେ ଟ୍ରେନ୍ ଧରି ଘରକୁ ଯିବାକୁ ପଡ଼ିବ। ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବ ନା? ମୁଁ ଜାଣିଛି ତମେ ନିଶ୍ଚୟ ଅପେକ୍ଷା କରିବ। ଆସୁଛି।
ଦେଖ ବାବା।
ଆବେ ଚୁପ୍! ଏ ବୁଢା, ବେଶୀ ଗପିବୁ ତ ମାରିକି ଏଇଠି ପୋତି ଦେବି।
ବାବା, ମତେ ତମେ ମାନେ ଚିହ୍ନିବାରେ ବୋଧେ ଭୁଲ କରିଛ। ମୋ ପାଖରେ ସେମିତି କିଛି ଜିନିଷ ତମ ଦରକାର ଆସିଲା ଭଳିଆ ନାହିଁ।
ତାହେଲେ ଆକୁ ନେଇଯାଅ ବେ, ବାନ୍ଧି ଦିଅ।
ଆରେ ଆରେ ବାବା, ଶୁଣ, ମାନେ ଭୁଲ କରୁଛ। ଆରେ ମୋ ପାଖରେ କଣଟା ଅଛି? ମୋ ପାଖରୁ କିଛି ପାଇବନି ରେ ବାବା। ମୁଁ ବୁଝିପାରୁନି ତମମାନେ କଣ କରୁଛ। ହେ ମା, ଓମ୍ ନାରାୟଣୀ ବିଦ୍ମହେ। ତାରିଣ୍ୟୋ ଧୀମହି ତନ୍ନୋ ଘୋର ପ୍ରଚୋଦୟାତ୍। ଓମ୍ ନାରାୟଣ ବିଦ୍ମହେ ତାରିଣ୍ୟୋ ଧୀମହି।
ଓମ୍ ନାରାୟଣ ବିଦ୍ମହେ ତାରିଣୀ ଓ ଧୀମହି ତନ୍ନୋ ଘୋର ପ୍ରଚୋଦୟାତ୍।
ବାପା।
ତନ୍ନୋ ଘୋର ପ୍ରଚୋଦୟାତ୍। ଓମ୍ ନାରାୟଣୀ ବିଦ୍ମହେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।